ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 24 ଫେବୃଆରୀ 2026 ମସିହା। ତେବେ ଆଜିର ଦିନରେ ମାର୍କେଟ ପ୍ରାଇସ୍ ଅନୁସାରେ ସୁନାର ଦର କେତେ ଟଙ୍କା ଅଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି ଏବଂ ତା ସହିତ ଆପଣମାନଙ୍କୁ 24 କ୍ୟାରେଟ ରେଟ୍ କେତେ ଟଙ୍କା ଅଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି ଏବଂ ତା ସହିତ 22 କ୍ୟାରେଟର 1 ଗ୍ରାମକୁ କେତେ ଟଙ୍କା ପଡ଼ୁଛି, 18 କ୍ୟାରେଟର 1 ଗ୍ରାମକୁ କେତେ ଟଙ୍କା ପଡ଼ୁଛି, ସେ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଲାଷ୍ଟରେ ଆପଣମାନଙ୍କୁ ଜଣେଇବି କେଉଁ ସିଟିରେ କେତେ ଟଙ୍କା ସୁନା ରେଟ୍ ବଢ଼ିଛି କି କମିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତଙ୍କୁ ସେଥିପାଇଁ ଅନୁରୋଧ କରୁଛି, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ମାର୍କେଟ ପ୍ରାଇସ୍ ଅନୁସାରେ ଆପଣମାନଙ୍କୁ କହି ରଖୁଛି, ସମସ୍ତେ ଟିକେ ଧ୍ୟାନ ଦେଇକି ଶୁଣିବେ। ଦେଖନ୍ତୁ, ଆଜିର ଗୋଲ୍ଡ ପ୍ରାଇସ୍ ରହିଛି, 24 କ୍ୟାରେଟର ଗୋଲ୍ଡ ଯଦି ଆପଣମାନେ ଆଜି କିଣିବେ, ତାହେଲେ 16,178 ଟଙ୍କା ଦେଇକି କିଣିବେ ପର ଗ୍ରାମକୁ। ଯଦି 22 କ୍ୟାରେଟ ଗୋଲ୍ଡ କିଣିବେ, ତାହେଲେ 1 ଗ୍ରାମକୁ ଆପଣମାନଙ୍କୁ ପଡ଼ିଯିବ 14,830 ଟଙ୍କା। ଯଦି 18 କ୍ୟାରେଟ କିଣିବେ, ଆପଣମାନଙ୍କୁ 1 ଗ୍ରାମକୁ ପଡ଼ିଯିବ 12,134 ଟଙ୍କା। ତେବେ ଆଜିର ଯେଉଁ ମାର୍କେଟ ପ୍ରାଇସ୍ ଅଛି, 24 କ୍ୟାରେଟ ଗୋଲ୍ଡ ରେଟ୍ ପର ଗ୍ରାମକୁ କେତେ ଅଛି, 10 ଗ୍ରାମକୁ କେତେ ଅଛି, 8 ଗ୍ରାମକୁ କେତେ ଅଛି, 100 ଗ୍ରାମକୁ କେତେ ଅଛି, ସମସ୍ତେ ଦୟା କରିକି ଜାଣି ରଖନ୍ତୁ। ତ 24 କ୍ୟାରେଟ ଗୋଲ୍ଡ ଅନୁସାରେ 1 ଗ୍ରାମ କଥା ତ ମୁଁ ଆପଣମାନଙ୍କୁ କହିଦେଇଛି। ତ 8 ଗ୍ରାମ କଥା ଆପଣମାନଙ୍କୁ କହିବି। ଦେଖନ୍ତୁ, 1 ଗ୍ରାମକୁ ଆଉଥରେ ମଧ୍ୟ ନହେଲେ କହିଦେଉଛି, 16,178 ଟଙ୍କା, ଯେଉଁଟାକି 43 ଟଙ୍କା ଗତକାଲି ଅପେକ୍ଷା ବଢ଼ିଯାଇଛି। 8 କ୍ୟାରେଟ ଯଦି ଆପଣମାନେ କିଣିବେ 8 ଗ୍ରାମର, ତାହେଲେ 24 କ୍ୟାରେଟର ମୂଲ୍ୟ ପଡ଼ିଯିବ 1,29,424 ଟଙ୍କା, ଯେଉଁଟାକି 344 ଟଙ୍କା ଲେଖାଏଁ ପ୍ଲସ୍ ହୋଇଯାଇଛି, ମାନେ ବଢ଼ିଯାଇଛି। ଯଦି 10 ଗ୍ରାମର 24 କ୍ୟାରେଟ କିଣିବେ, ତାହେଲେ 1,61,780 ଟଙ୍କା ପଡ଼ିବ, 430 ଟଙ୍କା ଲେଖାଏଁ ବଢ଼ିଯାଇଛି। ଯଦି 100 ଗ୍ରାମ କିଣିବେ, ତାହେଲେ 16,17,800 ଟଙ୍କା ପର 100 ଗ୍ରାମକୁ ପଡ଼ିଯିବ, ଯେଉଁଟାକି 4300 ଟଙ୍କା ଲେଖେ ଚେଞ୍ଜିଂ ହୋଇଛି। ତାପରେ 22 କ୍ୟାରେଟର ରେଟ୍ ଅନୁସାରେ ଆପଣମାନଙ୍କୁ 1 ଗ୍ରାମକୁ ପଡ଼ିଯିବ 14,830 ଟଙ୍କା, ଯେଉଁଟାକି ଗତକାଲି ଅପେକ୍ଷା 40 ଟଙ୍କା ପ୍ଲସ୍ ହୋଇଯାଇଛି, ମାନେ ବଢ଼ିଯାଇଛି। 8 କ୍ୟାରେଟ କିଣିଲେ 1,18,640 ଟଙ୍କା, ଯେଉଁଟାକି ଗତକାଲି ଅପେକ୍ଷା 320 ଟଙ୍କା ଲେଖାଏଁ ବଢ଼ିଯାଇଛି। 10 ଗ୍ରାମ କିଣିଲେ 1,48,300 ଟଙ୍କା ପଡ଼ିବ, ଯେଉଁଟାକି ଗତକାଲି ଅପେକ୍ଷା 400 ଟଙ୍କା ଲେଖାଏଁ ବଢ଼ିଯାଇଛି। 100 ଗ୍ରାମ ଯଦି ଆପଣମାନେ 22 କ୍ୟାରେଟର କିଣୁଛନ୍ତି, 14,83,000 ଟଙ୍କା ପଡ଼ୁଛି, ଯେଉଁଟାକି 4000 ଟଙ୍କା ଲେଖାଏଁ ପ୍ଲସ୍ ହୋଇଯାଇଛି। ସମସ୍ତଙ୍କୁ କହି ରଖୁଛି, ବର୍ତ୍ତମାନ ପାଇଁ ଏବେ 18 କ୍ୟାରେଟ ଗୋଲ୍ଡ କହି ରଖୁଛି। ଦେଖନ୍ତୁ, 1 ଗ୍ରାମକୁ ଆପଣମାନଙ୍କୁ ପଡ଼ିଯିବ 12,134 ଟଙ୍କା, ଗତକାଲି ଅପେକ୍ଷା 33 ଟଙ୍କା ଲେଖାଏଁ ପଡ଼ିଛି 18 କ୍ୟାରେଟର। ଯଦି 8 ଗ୍ରାମ କିଣିବେ, ତାହେଲେ ଟୁଡେ ପ୍ରାଇସ୍ ଅନୁସାରେ 97,072 ଟଙ୍କା ପଡ଼ିବ, ଗତକାଲି ଅପେକ୍ଷା 264 ଟଙ୍କା ଲେଖାଏଁ ବଢ଼ିଯାଇଛି। ଯଦି 10 ଗ୍ରାମ କିଣିବେ, 1,21,340 ଟଙ୍କା ପଡ଼ିବ, ଗତକାଲି ଅପେକ୍ଷା 330 ଟଙ୍କା ବଢ଼ିଯାଇଛି। 100 ଗ୍ରାମ ଯଦି ଆପଣମାନେ କିଣିବେ, 12,13,300 ଟଙ୍କା, 400 ଟଙ୍କା ବଢ଼ିବ, ଯେଉଁଟାକି 3300 ଟଙ୍କା ଲେଖାଏଁ ପ୍ଲସ୍ ହୋଇଯାଇଛି, ମାନେ ବଢ଼ିଯାଇଛି। ଇଏ ହେଉଛି ଆପଣମାନଙ୍କର ଲାଟେଷ୍ଟ ପ୍ରାଇସ୍। ତ ଏବେ ଆପଣମାନଙ୍କୁ କହିବି, ଇଣ୍ଡିଆର ଯେଉଁ ବଡ଼ ବଡ଼ ସହର ଅଛି, କେଉଁ ସହରରେ କେତେ ଟଙ୍କା 24 କ୍ୟାରେଟ୍ ଅଛି, କେତେ ଟଙ୍କା 22 କ୍ୟାରେଟ୍ର ମୂଲ୍ୟ ଅଛି, ଆପଣମାନଙ୍କୁ କହୁଛି। ସମସ୍ତେ ଟିକେ ଦୟା କରିକି ଧ୍ୟାନ ଦେଇକି ଶୁଣିବେ, କାରଣ ଏଇ ଅପଡ଼େଟ୍ଟା ହେଉଛି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ହେଲା। ସେଥିପାଇଁ ସମସ୍ତଙ୍କୁ କହୁଛି, ସମସ୍ତେ ଟିକେ ଦୟା କରିକି ଧ୍ୟାନ ଦେଇକି ଶୁଣିବେ।
ତ ଦର୍ଶକ ବନ୍ଧୁ, ଚେନ୍ନାଇ ସିଟିରୁ ଯଦି ଆପଣମାନେ 24 କ୍ୟାରେଟ୍ ଗୋଲ୍ଡ କିଣିବେ, 1 ଗ୍ରାମକୁ ପଡ଼ିଯିବ 16,212 ଟଙ୍କା ପଡ଼ିଯିବ ଆପଣମାନଙ୍କୁ। ଯଦି ଆପଣମାନେ ଚେନ୍ନାଇ ସହରରୁ 22 କ୍ୟାରେଟ୍ କିଣିବେ, ତାହେଲେ 14,861 ଟଙ୍କା ପଡ଼ିଯିବ। ସେଇଭଳି ମୁମ୍ବାଇ ସିଟିରୁ ଯଦି 24 କ୍ୟାରେଟ୍ କିଣିବେ, 16,178 ଟଙ୍କା ପଡ଼ିବ। ସେଇଭଳି 22 କ୍ୟାରେଟ୍ ମୁମ୍ବାଇରୁ ପଡ଼ିଯିବ 14,830 ଟଙ୍କା। ଦିଲ୍ଲୀ ସହରରୁ ଯଦି ଆପଣମାନେ ସୁନା କିଣିବେ, 24 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 16,151 ଟଙ୍କା। ଯଦି 22 କ୍ୟାରେଟ୍ କିଣିବେ, 14,806 ଟଙ୍କା ପଡ଼ିବ। ସେହିପରି କୋଲକାତା ସିଟିରୁ ଯଦି ଆପଣମାନେ ସୁନା କିଣିବେ, 24 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 16,178 ଟଙ୍କା। ଯଦି 22 କ୍ୟାରେଟ୍ କିଣିବେ, 14,830 ଟଙ୍କା ପଡ଼ିବ। ସେଇଭଳି ବାଙ୍ଗାଲୋର ସିଟିରୁ ଯଦି ଆପଣମାନେ ସୁନା କିଣିବେ, ତାହେଲେ 24 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 16,178 ଟଙ୍କା। ଯଦି 22 କ୍ୟାରେଟ୍ କିଣିବେ, ତାହେଲେ 14,830 ଟଙ୍କା ପଡ଼ିବ। ଯଦି ହାଇଦ୍ରାବାଦରୁ ଯଦି ସୁନା କିଣିବେ, ତାହେଲେ 24 କ୍ୟାରେଟ୍ର ମୂଲ୍ୟ ପଡ଼ିଯାଉଛି ଆପଣମାନଙ୍କୁ 16,178 ଟଙ୍କା। ଯଦି 22 କ୍ୟାରେଟ୍ର କିଣିବେ, ତାହେଲେ 14,830 ଟଙ୍କା ପଡ଼ିବ। ସେଭଳି କେରଳ ରାଜ୍ୟରୁ ଯଦି ଆପଣମାନେ ସୁନା କିଣିବେ, ତାହେଲେ 24 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 16,178 ଟଙ୍କା। ଯଦି 22 କ୍ୟାରେଟ୍ କିଣିବେ, ତାହେଲେ 14,830 ଟଙ୍କା। ସେଭଳି ପୁନେରୁ ଯଦି ଆପଣମାନେ ସୁନା କିଣିବେ, ତାହେଲେ 24 କ୍ୟାରେଟ୍ର ମୂଲ୍ୟ 16,178 ଟଙ୍କା। ଯଦି 22 କ୍ୟାରେଟ୍ କିଣିବେ, ତାହେଲେ ଆପଣମାନଙ୍କୁ ପଡ଼ିଯିବ 1 ଗ୍ରାମକୁ 14,830 ଟଙ୍କା। ଯଦି ଭାଦୁରାରୁ ଯଦି ଆପଣମାନେ କିଣିବେ, ତାହେଲେ 24 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 16,141 ଟଙ୍କା। ଯଦି 22 କ୍ୟାରେଟ୍ କିଣିବେ, ତାହେଲେ 14,796 ଟଙ୍କା। ଯଦି ଅହମ୍ମଦାବାଦରୁ ଯଦି କିଣିବେ ସୁନା, ତାହେଲେ 24 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 16,141 ଟଙ୍କା। ଯଦି 22 କ୍ୟାରେଟ୍ କିଣିବେ, ତାହେଲେ 14,796 ଟଙ୍କା ପଡ଼ିଯିବ। ମାନେ ଇଏ ଯେତିକି ଆପଣମାନଙ୍କୁ କହିଲି, ସବୁକିଛି 1 ଗ୍ରାମକୁ ନେଇକି ଆପଣମାନେ ହିସାବ କରିବେ। ତ ଆଜିର ପ୍ରାଇସ୍ ଆପଣମାନଙ୍କୁ କହିଦେଲି ସମ୍ପୂର୍ଣ୍ଣ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ଅଞ୍ଚଳରେ ପ୍ରକୃତରେ ସୁନା ରୂପା ରେଟ୍ କେତେ ଟଙ୍କା ଅଛି, 1 ଗ୍ରାମକୁ, 8 ଗ୍ରାମକୁ, 10 ଗ୍ରାମକୁ, 100 ଗ୍ରାମକୁ କେତେ କ'ଣ ଅଛି, ଖାସ କରି 1 ଗ୍ରାମକୁ କେତେ ଟଙ୍କା ଅଛି, ନିଶ୍ଚିତ ଭାବରେ ଜଣାଇବେ। ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।